ଦେଖନ୍ତୁ, ଫୁଲ୍ ନାଇଟ୍ ବର୍ଷା ହେବା ପରେ ପୁରା ବର୍ଷା ଲାଗି ରହିଥିଲା। ତ ସକାଳୁ ସକାଳୁ ଆସିକି ଇଏ ମିଷ୍ଟର ଆମର ପହଞ୍ଚି ଯାଇଛନ୍ତି। ତ ତାଙ୍କର ବସ୍ ଥିଲା। ଏବେ 5ଟା ବାଜିଛି। ସିଏ କହୁଛନ୍ତି ଯେ ମୋ ଆଖି ଲାଗିଯାଇଥିଲା ଆଉ ମହାନଦୀ ରିଭର କ୍ରସ୍ ମୁଁ କରିଯାଇଥିଲି, ଆଉ ଟିକେ ହେଇଥିଲେ ବସ୍ ପଳେଇ ଯାଇଥାନ୍ତା। ତ ତାଙ୍କ ପସନ୍ଦର ମୁଁ ବନେଇଲି ବୁଢ଼ା ଚକୁଳି। ସେ ଆଗରୁ ମୋତେ କହିଥିଲେ, ମୋତେ ବୁଢ଼ା ଚକୁଳିଟା ବହୁତ ପସନ୍ଦ ଅଛି ଖାଇବା ପାଇଁ। ତ ସେଥିପାଇଁ ମୁଁ ସେ ଯେବେ ଆସିବେ ଶୁଣିଲି, ତ ରାତିରେ ଫୁଲ୍ ନାଇଟ୍ ମୁଁ ଏଥିରେ ନଡ଼ିଆ ଆଉ ଛେନା ଆଉ ଯାହା ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିକି, ଚିନି ଆଡ଼୍ କରିକି ଆକୁ ଗୋଳେଇକି ରଖିଦେଇଥିଲି। ସିଏ ଯେତେବେଳେ ଚିନିଟା ମିକ୍ସ ହେଇଗଲା, ତାପରେ ମୁଁ କଢ଼େଇରେ ଢାଳିକି ୟାକୁ ଗୋଟେ ବୁଢ଼ା ଚକୁଳିଟେ ପ୍ରସ୍ତୁତ କରିଲି। ତ ସକାଳେ ସକାଳେ ଈଶାନ ତା ପାପାକୁ ଉଠେଇଲା। ଲାଇଟ୍ ଦେଲା ପରେ ତାଙ୍କ ମୁହଁର ଯେଉଁ ଏକ୍ସପ୍ରେସନ୍! ତ ମୁଁ ତାଙ୍କ ପାଇଁ ଗୋଟେ ଭଲ ଭାବରେ ଗୋଟେ କଡ଼କ କଫିଟେ ହିଁ ବନେଇଥିଲି। ତ ସକାଳେ ସକାଳୁ ଈଶାନ ପାଇଁ ତା ପାପା ଆଣିଥିଲେ।
ବାପା ଆଣିଛନ୍ତି ତୋ ପାଇଁ। ବଢିଆ ହେଇଛି ତ।
ଏଇ ଡେଲି ୱେୟାର ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ।
ମସ୍ତ ହେଇଛି। ତମ ପାଇଁ ନଥିଲା ଏମିତିଆ? ତମ
ତ
ତମେ ବି ତ ଏଗୁଡ଼ା ଆଣିକି ପିନ୍ଧିବ, ବଢିଆ କମ୍ଫର୍ଟେବଲ ପୁରା।
ତ ମୁଁ ବୁଢ଼ା ଚକୁଳି ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଏଇଭଳିଆ ହେଲା। ତ ମୁଁ ଟିଫିନ୍ ରେଡ଼ି ଏଇଥିପାଇଁ ଫଟାଫଟ କରୁଛି, ଟିକେ ଲାଗିଗଲା। ଏଇଥିପାଇଁ ଫଟାଫଟ ରେଡ଼ି କରୁଛି କି ଆମେ ଖାଇସାରିକି ପୁଣି ଗାଁ ବାହାରିବୁ। ତ ରଥ ଆଜି ଅଛି। ରଥରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଏଠି ଆମେ ତିନି ଜଣ, ମା, ପୁଅ, ବାପା ମିଶିକି ଟିଫିନ୍ଟେ କଲୁ।
ଭଲ ଲାଗୁଛି ପିଠା? ଭଲ ଲାଗିଲା ପିଠା? ଭଲ ଲାଗିଲା? ବାବୁ।
ଆମ ଗାଁରେ ଆସିକି ଜଗନ୍ନାଥଙ୍କର ଲାଇଭ୍ ଟେଲିକାଷ୍ଟ ରଥଯାତ୍ରା ଟିଭିରେ ବସିକି ଦେଖିଲି। ବହୁତ ହି ମନୋହର, ଠାକୁରଙ୍କର ଅପୂର୍ବ ଦର୍ଶନ। ସମସ୍ତେ ଭଗବାନ ସମସ୍ତଙ୍କ ସମସ୍ତେ ଭଲରେ ରୁହନ୍ତୁ। ଏଠି ମା ପୁଅ ଆମେ ଦୁଇ ଜଣ ଟିକେ ଗେଲ ହେଇଗଲୁ। ଦିନରେ ମୁଁ ଖାଇଥିଲି ଡାଲମା, ଖଟା, ଅରୁଆ ଭାତ ଆଉ କ୍ଷୀରି। ତ ମା ପୁଅ ବସିକି ଖାଇଥିଲୁ। ଏଇଟା ପ୍ରସାଦ ଆସିଥିଲା ଜଗନ୍ନାଥଙ୍କ ପାଖରୁ। ତ ଏଇଠି ମୁଁ ରେଡ଼ି ହେଇଯାଇଥିଲି ରଥଯାତ୍ରା ପାଇଁ। ଏଇଠି ମିଷ୍ଟର ତାଙ୍କ ଅଫିସ୍ ୱାର୍କରେ ବିଜି ପୁରା ଫୋନ୍ରେ। ତ ଏବେ ରଥଙ୍କର ଛେରା ପହଁରା ପାଇଁ ରାଜାଙ୍କୁ ଆମନ୍ତ୍ରଣ କରିବାକୁ ଇଏ ବାହାରିଥିଲେ। ତ ଏମିତି ରଥଯାତ୍ରା କଟିଥିଲା ଗାଁରେ ମୋର। କେମିତି ଲାଗିଲା?